ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉନ୍ନତିକରଣ ପାଇଁ 83 ଲକ୍ଷ ଟଙ୍କାର ବ୍ୟୟବରାଦରେ ନିର୍ମାଣ ହେବ ନୂତନ ଗୃହ। ଏହାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପବିତ୍ର ଦୀପାବଳି ଉପଲକ୍ଷେ ଆଠଗଡ଼ର ଆରାଧ୍ୟ ଦେବୀ ମା ବାଉତୀଙ୍କର ଦୀପାବଳି ଉପଲକ୍ଷେ କାଳୀ ବେଶରେ ଦର୍ଶନ ଦେଇଛନ୍ତି ଶ୍ରଦ୍ଧାଳୁମାନଙ୍କୁ ମା। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦର ବୃଦ୍ଧିକୁ ନେଇ ଆଠଗଡ଼ ବିଜେଡି ପକ୍ଷରୁ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେଡି କର୍ମୀମାନେ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପୂର୍ବ ମା ଗୋବିନ୍ଦେଇ ସାହିରେ ଗିରି ଗୋବର୍ଦ୍ଧନ ପୂଜା କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଢେଙ୍କାନାଳ ସଦର ବ୍ଲକ ଭାପୁର ମା ଗୋବିନ୍ଦେଇ ସାହିରେ ଗିରି ଗୋବର୍ଦ୍ଧନ ପୂଜା କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଗିରି ଗୋବର୍ଦ୍ଧନଙ୍କର ପୂଜା ବହୁତ ଧୁମଧାମରେ ପାଳନ କରାଯାଉଥିବା ବେଳେ କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଭକ୍ତମାନଙ୍କର ସମାଗମ କମ୍ ଦେଖିବାକୁ ମିଳିଥିଲା। କେବଳ ନୀତିକାନ୍ତି ଅନୁଯାୟୀ ଏବଂ ମା ଗୋବିନ୍ଦେଇ ସାହି ପୂଜା କମିଟିର ସଭାପତି, ଉପସଭାପତି ଓ ସଦସ୍ୟମାନଙ୍କୁ ନେଇ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ସାରା ବିଶ୍ୱରୁ କରୋନା ମହାମାରୀ କିପରି ଦୂର ହେବ, ପୂଜା କମିଟିର ସଦସ୍ୟମାନେ ଭଗବାନ ଗିରି ଗୋବର୍ଦ୍ଧନଙ୍କୁ ପ୍ରାର୍ଥନା କରିଥିଲେ ଏବଂ ସାରା ବିଶ୍ୱରୁ କରୋନା ମହାମାରୀ ଦୂର ହେବା ପାଇଁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଗିରି ଗୋବର୍ଦ୍ଧନ ପୂଜା ମଣ୍ଡପ ପରିସର। ଏଥିରେ ଯୋଗ ଦେଇଥିଲେ ପୂଜକ ଶ୍ରୀଯୁକ୍ତ ଧରଣୀଧର ଦାସ, ସଭାପତି ସୁଶାନ୍ତ ଘୋଡ଼େଇ, ଉପସଭାପତି ପ୍ରଶାନ୍ତ ସାହୁ ଓ କମିଟିର ସଦସ୍ୟମାନେ ହେଲେ ଅରୁଣ କୁମାର ସାହୁ, ସୂର୍ଯ୍ୟମଣି ପଣ୍ଡା, ମେଘନାଦ ମହାରଣା, କାଳିଆ ଘୋଡ଼େଇ, ଭଜମନ ବେହେରା, କୃଷ୍ଣ ସାହୁ, କୁଳମଣି ସାହୁ, ଦେବରାଜ ସାହୁ, ଲିପୁନା ସାହୁ, ନିରଞ୍ଜନ ବେହେରା ନିରାଡ଼ମ୍ବର ଭାବେ ଏହି ପୂଜା କରିଥିଲେ। ଆସନ୍ତା 9 ତାରିଖ ମଙ୍ଗଳବାର ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ମା ଗୋବିନ୍ଦେଇ ପୂଜା କମିଟି ପକ୍ଷରୁ କୁହାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।